ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ଫର୍ମାଟରେ ହେବ ଏହି ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଧ୍ୟାହ୍ନ 12:30ଟାରେ ଭର୍ଚୁଆଲ୍ ପ୍ଲାଟ୍ଫର୍ମରେ ଏହି ବୈଠକ ହେବ। ଗତ 20 ଓ 23 ତାରିଖରେ କ୍ୟାବିନେଟ୍ ବୈଠକ ବସିଥିଲା। ପୁଣି କମ୍ ଦିନ ବ୍ୟବଧାନରେ ଆଉଥରେ ବୈଠକ ବସୁଥିବାରୁ ନୂଆବର୍ଷ ଓ ପଞ୍ଚାୟତ ନିର୍ବାଚନ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବାର ସମ୍ଭାବନା ରହିଛି। ଜାଗା ମିଶନ ଉପରେ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ତେବେ ଗତକାଲି ସନ୍ଧ୍ୟାରେ ଶାସକ ଦଳର ବରିଷ୍ଠ ସଭ୍ୟ କିଶୋର ମହାନ୍ତିଙ୍କ ପରଲୋକ ହୋଇଥିବାରୁ କ୍ୟାବିନେଟ୍ ବୈଠକ ଘୁଞ୍ଚିବା ନେଇ ମଧ୍ୟ ଆଲୋଚନା ଚାଲିଛି। ତେବେ ଆଜି ବର୍ଷର ଶେଷ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଉଚ୍ଚଶିକ୍ଷା, ସ୍କୁଲ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ ଓ ନଗର ଉନ୍ନୟନ ଭଳି ବିଭାଗର ଏଜେଣ୍ଡାକୁ ମିଳିବ ମଞ୍ଜୁରୀ। ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜର କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଦରମା ମିଳିବା ନେଇ କ୍ୟାବିନେଟ୍ର ମୋହର ମାରିବା ସମ୍ଭାବନା ରହିଛି। କିଛି ସର୍ଭିସ କ୍ୟାଡର ପୁନର୍ଗଠନ ବୈଠକରେ ମଞ୍ଜୁରୀ ମିଳିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ନୂଆବର୍ଷ ଏବଂ ଆଜିର ଏହି ବୈଠକ ହେବ ରାଜ୍ୟ କ୍ୟାବିନେଟ୍ର ଶେଷ ବୈଠକ। ତେବେ ଶେଷ ବୈଠକରେ କି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।